ସମ୍ବଲପୁର ତବଳା ଗ୍ରାମରେ ଦେଖିବାକୁ ମିଳିଛି ଶିକ୍ଷକଙ୍କ ନିଆରା ଅବସରକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ତବଳାଠାରେ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସୁଧାକର ନାଥ ଚାକିରିରୁ ଅବସର ନେଇଛନ୍ତି। ପ୍ରାୟ 10 ଖଣ୍ଡ ଗ୍ରାମବାସୀଙ୍କ ଦ୍ୱାରା ମିଳିତ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ସାଧାରଣ ଭାବରେ ଜଣେ ଶିକ୍ଷକ ଚାକିରିରୁ ଅବସର ନେବା ବେଳେ ବିଦ୍ୟାଳୟରେ ସ୍କୁଲ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧନା ଆୟୋଜିତ ହୋଇଥାଏ। ତେବେ ତବଳା ଗ୍ରାମରେ ହୋଇଥିବା ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଟିକିଏ ଥିଲା ନିଆରା। କାହିଁକି ନା ତବଳା ଉଚ୍ଚ ବିଦ୍ୟାଳୟରେ 30 ବର୍ଷ ଶିକ୍ଷକତା କରି ଶିକ୍ଷକ ସୁଧାକର ନାଥ ମେଳାପି ଓ ଛାତ୍ର ବାତ୍ସଲ୍ୟ ଶିକ୍ଷକ ଭାବରେ ବେଶ୍ ଅଞ୍ଚଳରେ ପରିଚିତ। ଏହି ଅବସର ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ ଆଖପାଖ ଅଞ୍ଚଳର ଶହ ଶହ ଗ୍ରାମବାସୀ ତଥା ତାଙ୍କର ପୁରାତନ ଓ ବର୍ତ୍ତମାନର ଅସଂଖ୍ୟ ଛାତ୍ରଛାତ୍ରୀ। ତବଳା ବିଦ୍ୟାଳୟଠାରେ ପ୍ରଥମେ ଶିକ୍ଷକ ସୁଧାକର ନାଥଙ୍କୁ ଚନ୍ଦନ ଫୁଲମାଳ ଦେଇ ସ୍ୱାଗତ କରାଯିବା ସହ ପୁଷ୍ପ ବର୍ଷା କରି ମଞ୍ଚ ନିକଟକୁ ପାଛୋଟି ନିଆଯାଇଥିଲା। ପରେ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଆଖପାଖ ଅଞ୍ଚଳରେ ରହୁଥିବା 10 ଖଣ୍ଡ ଗ୍ରାମର 3000 ଗ୍ରାମବାସୀ, ବର୍ତ୍ତମାନ ତଥା ପୁରାତନ ଛାତ୍ରଛାତ୍ରୀ ମିଳିତ ଭାବରେ ସଭା ମଞ୍ଚରେ ସୁଧାକର ନାଥଙ୍କୁ ମିଳିତ ଭାବରେ ଗୁରୁବନ୍ଦନା କରିବା ସହ ଗୁରୁ ପୂଜନ କରି ସମ୍ବର୍ଦ୍ଧିତ କରିଥିଲେ। ଏଥିସହ ନିଜର ପ୍ରିୟ ଶିକ୍ଷକଙ୍କୁ ଆଜି ସମ୍ମାନ ଜଣାଇବା ସହ ତାଙ୍କ ସ୍ମୃତିରେ ନୃତ୍ୟ ଗୀତ ପରିଦର୍ଶନ ଓ କେକ୍ କାଟି ଗୁରୁଙ୍କୁ ସମ୍ମାନ ଜଣାଇଥିଲେ।
ଚାକିରି ଜୀବନ ତ ସୁଖମୟ ଜୀବନ। ଚାକିରିରେ ମୁଁ ବହୁତ ଖୁସି ହେଇଛି। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏଇଟା ତ ସଂସାରରେ ଲାଗିଛି। ଛୁଆମାନଙ୍କୁ ମୁଁ ମେସେଜ ଦେଉଛି ଯେ ସବୁବେଳେ ଦୁଃଖକେ ଆଗ୍ରହ କରୁନ୍। Failure is success and success is failure. First ଆଜ୍ଞା ଫେଲୁଅର୍।
ତ କେବେ ଭାବିଥିଲେ କେନ୍ ଏନ୍ତା ସମ୍ବର୍ଦ୍ଧନା ସଭାଟେ ହେବା?
ମୋର 10 ବର୍ଷ କାଳ ଏଇଟା। 10 ବର୍ଷର ଆଗରୁ ମୁଇଁ ଭାବିଥିଲି ଯେ ମୁଇଁ ଛୁଆକୁ ଗୋଟେ ଗେଟ୍ ଟୁଗେଦର୍ କରିକିରି ମୁଇଁ ଛୁଆକୁ ଲାଷ୍ଟ ଦର୍ଶନ କରିମି ବୋଲିକିରି ମୋର ଏଇଟା ମୋର କାମନା ଥିଲା। ଏତିକି ମୋର ନାହିଁ।
ଆଉ ଶିକ୍ଷକମାନଙ୍କୁ କାଣା ବାର୍ତ୍ତା ଦେବେ, ଯେନ୍ ଆଗାମୀ ପିଢ଼ିରେ ଯେନ୍ ଶିକ୍ଷକମାନେ ରିଟାୟାର କରିବେ, ସେମାନଙ୍କ ଲାଗି କାଣା ବାର୍ତ୍ତା ଦେବେ?
ଛାତ୍ର, ଗୁରୁ ଆଉ ଛାତ୍ର ମଧ୍ୟରେ ସୁସମ୍ପର୍କ ସବୁବେଳେ ରହିବାର ଉଚିତ। ଗୁରୁ ଆଉ ଛାତ୍ର ଭିତରେ ସବୁବେଳେ ସୁସମ୍ପର୍କ ରହିବା ଉଚିତ, କେତେବେଳେ ବି ମନାନ୍ତର ହେବା ଉଚିତ ନୁହେଁ।
ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।